ନୃସିଂହ ଗୁରୁ ଅମର ରହେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁ ଅମର ରହେ। ପ୍ରଖ୍ୟାତ ସମ୍ବାଦିକ ନୃସିଂହ ଗୁରୁ ଅମର ରହେ। ସମାଜ ସଂସ୍କାରକ ନୃସିଂହ ଗୁରୁ ଅମର ରହେ। ସମାଜ ସଂସ୍କାରକ ନୃସିଂହ ଗୁରୁ ଅମର ରହେ। ଭାରତ ମାତା କି! ଭାରତ ମାତା କି!
ନୃସିଂହ ଗୁରୁଙ୍କ 125ତମ ଶ୍ରାଦ୍ଧ ଦିବସ। ନୃସିଂହ ଗୁରୁଙ୍କର ଅବଦାନ ସମାଜ ପାଇଁ ସମସ୍ତଙ୍କୁ ଜଣା। ସେ ବିଶିଷ୍ଟ ସାମ୍ବାଦିକ ଥିଲେ, ସ୍ୱାଧୀନ ସଂଗ୍ରାମୀ ଥିଲେ, ସଂସ୍କାରକ ଥିଲେ, ସବୁ ପ୍ରକାର ସମାଜକୁ ଦାନ କରି ଦେଇଛନ୍ତି। ଆମର କର୍ତ୍ତବ୍ୟ ତାଙ୍କର ଆତ୍ମାର ସଦ୍ଗତି ତ ନିଶ୍ଚୟ ହେଇଛି, ଭଗବାନଙ୍କ ପାଦ ପାଖରେ ସେ ନିଶ୍ଚୟ ଅଛନ୍ତି ତାଙ୍କର ଆତ୍ମା।
ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ରିଙ୍ଗ ରୋଡ଼ରେ ଏହି ପବିତ୍ର ପାର୍କରେ ପବିତ୍ର ଆତ୍ମା ନୃସିଂହ ଗୁରୁଙ୍କ ଆମେ ଇନ ସେବାରେ ଅଛୁଁ। ଆଜି କାଁ କାର୍ଯ୍ୟକ୍ରମ ତାଙ୍କର, ଆପଣଙ୍କର ଇନ ଗରିମାମୟ ଉପସ୍ଥିତିକୁ ନେଇ କାଣା କହିବେ?
ତାଙ୍କର 125ତମ ଜୟନ୍ତୀ ଉତ୍ସବ ପାଳନ କରାହେଉଛି ଏବଂ ଆଜି ତାର ଶୁଭାରମ୍ଭ ତ ବହୁତ ବଡ଼ ବଡ଼ ଆକାର ନାଇଁ କରିକି, ଯେନ୍ଟା ନୃସିଂହ ଗୁରୁ ଓ ତାଙ୍କର ଯେନ୍ ବ୍ୟକ୍ତିତ୍ୱ, ସେଟାକେ ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରିକିରି ଆଜି ସର୍ବଧର୍ମ ଶର୍ମା ଏବଂ ଏ ଯେନ୍ ଭଜନ ସନ୍ଧ୍ୟା ହେଉଛି, ଏଇଟା ହେଉଛି ପ୍ରକୃତ ଶ୍ରଦ୍ଧାଞ୍ଜଳି 125ତମ ବର୍ଷରେ ଏବଂ ବର୍ଷ ସାରା ଏ କାର୍ଯ୍ୟକ୍ରମ ଚାଲିବ ଏବଂ ସମସ୍ତେ ଏଥିରେ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ।
ଗାନ୍ଧୀ ଆଜି ପଶ୍ଚିମ ଓଡ଼ିଶାର ଗାନ୍ଧୀ ରୂପେ ପରିଚିତ ଶ୍ରୀ ନୃସିଂହ ଚରଣ ଗୁରୁ, ସ୍ୱର୍ଗତ ନୃସିଂହ ଚରଣ ଗୁରୁଙ୍କର 125ତମ ଜୟନ୍ତୀ ଉପଲକ୍ଷେ ସର୍ବଧର୍ମ ପ୍ରାର୍ଥନା ସଭା ହେଲା ଏବଂ ଭଜନ ସମାରୋହ ଅତି ମନୋଜ୍ଞ ଏବଂ ପୂଜ୍ୟ ପୂଜାର ଏକ ଦୀପ୍ତିମାନ ସ୍ତମ୍ଭ ପ୍ରତିଷ୍ଠା କରିଛି। ସମସ୍ତଙ୍କୁ ଧନ୍ୟବାଦ।
जय श्री राम, भारत माता की जय। उड़ीसा के गांधी जिसको कहते हैं, पश्चिम उड़ीसा के बहुत बड़े समाज सेवक, समाज सुधारक, संवादिक का आज ये तिथि है नरसिंह गुरु जी का, तो उसका आज यहाँ पे पालन किया जा रहा है। और इस यहाँ पे ये जो अपना जो प्रतिमूर्ति लगा है, ये हमारा पर्सनल यहाँ पे अटैचमेंट जुड़ा हुआ है इस जगह के साथ में। यहाँ पे जिस समय प्रतिमूर्ति लगाने का बात था तो हम चेयरमैन थे, उस समय यहाँ पे बगीचा की अभी व्यवस्था किया गया था। अभी थोड़ा दयनीय स्थिति में है, आगामी दिन में उसको कैसे करके ठीक किया जाएगा, उसको भी व्यवस्था की जाएगी। बहुत बहुत बड़ी खुशी की बात है कि नरसिंह गुरु जी, जिसको महात्मा गांधी बोलते थे अपने पश्चिम उड़ीसा के, उसी यहाँ पर जन्मतिथि मना रहे हैं। बहुत बड़ी।
ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ସମ୍ବଲପୁର ରିଙ୍ଗ ରୋଡ଼ରେ ଏଇଟା କାଁ କାର୍ଯ୍ୟକ୍ରମ ଚାଲିଛି ସାର୍? ଆପଣଙ୍କର ଗରିମାମୟ ଉପସ୍ଥିତିକୁ ନେଇ ଆପଣ କାଣା କହିବେ?
ଆଜି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପଶ୍ଚିମ ଓଡ଼ିଶାର ଗାନ୍ଧୀ, ବିଶିଷ୍ଟ ସାମ୍ବାଦିକ ସ୍ୱର୍ଗତ ନରସିଂହ ଗୁରୁଙ୍କର 125ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଆଜି ତାଙ୍କର ନରସିଂହ ଗୁରୁ ପାର୍କ ଠାରେ ଆଜି କାର୍ଯ୍ୟକ୍ରମ ଅଛି ସର୍ବଧର୍ମ ସଭା ମାଧ୍ୟମରେ ଏବଂ ସ୍ୱର୍ଗତ ନୃସିଂହ ଗୁରୁଙ୍କର ଅମ୍ଳାନ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସବୁ ବର୍ଗର ଲୋକ, ସବୁ ଧର୍ମର ବ୍ୟକ୍ତିବିଶେଷ ଆସିକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ତାଙ୍କର ଯେଉଁ ସମାଜ ପ୍ରତି ଅବଦାନ ରହିଛି, ତାକୁ ସମସ୍ତେ ମନେ ପକାଇବା ସହିତ ତାଙ୍କୁ ଶତ ଶତ ପ୍ରଣାମ ଜଣାଉଛନ୍ତି।
ଧନ୍ୟବାଦ ସାର୍।
ଶ୍ରୀଯୁକ୍ତ ସତ୍ୟନାରାୟଣ ପଟେଲକୁ ଅନୁରୋଧ କରୁଛି, ସେ ଗାୟତ୍ରୀ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ସତ୍ୟନାରାୟଣ ଅଗ୍ରୱାଲ ଅଛନ୍ତି, ଦୁଇ ଜଣ, ସୀତାରାମ ଅଗ୍ରୱାଲ, ସେ ଦୁଇ ଜଣ।
ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ପଶ୍ଚିମ ଓଡ଼ିଶାର ଗାନ୍ଧୀ ରୂପେ ପରିଚିତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁଙ୍କର 125ତମ ଜୟନ୍ତୀ ଅବସରରେ ଆଜି ତାଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏଥିରେ ସହରର ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀ, NCC cadets, scout cadets ଏମାନେ ସମସ୍ତେ ଆସିକରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍। ଏହି ଅବସରରେ ଏକ ପ୍ରାର୍ଥନା ସଭା ଏବଂ ଭଜନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ବର୍ଷବ୍ୟାପୀ ଆୟୋଜନ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭବିଷ୍ୟତ ପିଢ଼ିକୁ ଆମର ଅଞ୍ଚଳର ବରପୁତ୍ର ଏବଂ ସ୍ୱାଧୀନତା ସଂଗ୍ରାମ ବାବଦରେ ଅବଗତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
त्र्यम्बकं यजामहे सुगन्धिं।
ଆଜ୍ଞା, ଟିକେ ବସିଯାଅନ୍ତୁ।
वैष्णव जन तो तेने कहिए जे पीड़ पराई जाने रे। वैष्णव जन तो तेने कहिए जे पीड़ पराई जाने रे। वैष्णव जन।
प्रभु जी, प्रभु जी, तुम चंदन हम पानी पानी, जाकी अंग अंग बास समानी।